ସାର୍, ମୁଁ ଆପଣଙ୍କୁ ବହୁତ ବିନମ୍ରତା ସହ ପଚାରିବି। ଆମେ ପ୍ରଥମରେ ଗୁଜରାଟରୁ ଆରମ୍ଭ କରିବା। ଆପଣଙ୍କର ଶାସନ ଗୁଜରାଟରେ ଗତ 25 ବର୍ଷ ହେଲା ଚାଲୁଛି। ମୁଁ ପଚାରିବି, ଆପଣ ଗୁଜରାଟକୁ ଏକ ନମ୍ବର କରିପାରିଲେ କି? 2019ରେ ରାଉରକେଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ମେଡିକାଲ କଲେଜ ହେବ, ହେଲା କି? ଆପଣମାନେ ବି ଅପେକ୍ଷା କରିଛନ୍ତି, ଅନେଇକି ବସିଛନ୍ତି କେବେ ହବ। ଆପଣଙ୍କର ଡବଲ ଇଞ୍ଜିନ ସରକାର, ବିଜେପି ସରକାର 200 ଟଙ୍କା ଭତ୍ତା ଦଉଛନ୍ତି, 200 ଟଙ୍କା ପ୍ରତି ମାସ। ଏଇଥିରୁ ଅନ୍ୟାୟ କଣ ହେଇପାରିବ ଲୋକମାନଙ୍କୁ? 200 ଟଙ୍କା ଦଉଛନ୍ତି, 10 ବର୍ଷ ହେଲା 200 ଟଙ୍କା ଦଉଛନ୍ତି ଭତ୍ତା, 10 ବର୍ଷ ହେଲା। ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ 300 ଟଙ୍କା ଦଉଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 1000 ଟଙ୍କା ଦେଇଛନ୍ତି, 1200 ଟଙ୍କା ଦଉଛନ୍ତି, 1500 ଟଙ୍କା ଦଉଛନ୍ତି। ସେ ହୃଦୟର ମହାରାଜା ହେଇକି ବସିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଆପଣ କହିଲେ ଆପଣ କ୍ଷମତାକୁ ଆସିଲେ, ବିଜେପି ସରକାର ହେଲେ ଓଡିଶାକୁ ଏକ ନମ୍ବର କରିବେ। ସାର୍, ମୁଁ ଆପଣଙ୍କୁ ବହୁତ ବିନମ୍ରତା ସହ ପଚାରିବି। ଆମେ ପ୍ରଥମରେ ଗୁଜରାଟରୁ ଆରମ୍ଭ କରିବା। ଆପଣଙ୍କର ଶାସନ ଗୁଜରାଟରେ ଗତ 25 ବର୍ଷ ହେଲା ଚାଲୁଛି। ମୁଁ ପଚାରିବି, ଆପଣ ଗୁଜରାଟକୁ ଏକ ନମ୍ବର କରିପାରିଲେ କି? ଗୁଜରାଟକୁ ଏକ ନମ୍ବର କରିପାରିଲେ କି? ମୁଁ ଏବେ ତଥ୍ୟ ଦେବି। ଗତ ଥର ଆସିବା ବେଳେ ଆପଣ ମାଲ ନ୍ୟୁଟ୍ରିସନ କଥା କହିଥିଲେ ସାର୍। ମୁଁ ଲୋକମାନଙ୍କ ସାମନେ ସେ ତଥ୍ୟ ରଖିବି। ଭାରତ ବର୍ଷର ମାଲ ନ୍ୟୁଟ୍ରିସନର ଫିଗର ଅଛି 32% ଭାଗ ପୁଷ୍ଟିହୀନ ଅଛନ୍ତି। ଗୁଜରାଟର ସେ ସଂଖ୍ୟା ସାର୍ 40% ଏବଂ ଓଡ଼ିଶାର ସେ ସଂଖ୍ୟା ଅଛି 29%, 29%। ଗୁଜରାଟ କୋଉଠି ଅଛି? 40% ଲୋକ ମାଲ ନ୍ୟୁଟ୍ରିସନରେ ଅଛନ୍ତି। ଓଡ଼ିଶାର ମାତ୍ର 29% ଅଛନ୍ତି। ଯଦି ମାଲ ନ୍ୟୁଟ୍ରିସନଟା ଗୋଟେ ଷ୍ଟେଟର ଫ୍ୟାକ୍ଟର ହେଇପାରେ, ଆପଣ ଭାବନ୍ତୁ ଓଡ଼ିଶା କୋଉଠି ଅଛି, ଗୁଜରାଟ କୋଉଠି ଅଛି। ଆନିମିଆ, ବିଶେଷ କରି ମା ମାନଙ୍କୁ ଲାଗିବ ଆନିମିଆ। ଆନିମିଆରେ ଓଡ଼ିଶାର ନମ୍ବର ଅଛି 64, ଭାରତ ବର୍ଷର ନମ୍ବର ଅଛି 67 ଏବଂ ଗୁଜରାଟ ନମ୍ବର ଅଛି 80। ଓମନ୍ ରିଲେଟେଡ୍ ହେଲ୍ଥ ମ୍ୟାଟର୍ସରେ ଓଡ଼ିଶାର ନମ୍ବର ଅଛି 65, ଭାରତ ବର୍ଷର ନମ୍ବର ଅଛି 59 ଏବଂ ଗୁଜରାଟର ନମ୍ବର ଅଛି 69। ସାର୍, ମୁଁ ଏତିକି କହିପାରିବି, ଓଡ଼ିଶାରେ ଥିବା ସବୁ ହାଇସ୍କୁଲକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି, 5Tରେ ସାମିଲ କରିକି ରୂପାନ୍ତରୀକରଣ କରିଛନ୍ତି। ଆମ ହାଇସ୍କୁଲରେ କାଲା ବୋର୍ଡ ନାହିଁ, ବ୍ଲାକ୍ ବୋର୍ଡ ନାହିଁ, ସବୁ ହାଇସ୍କୁଲରେ ଡିଜିଟାଲ ବୋର୍ଡ ଲଗାଇଛି। ଗୁଜରାଟରେ ସବୁ ହାଇସ୍କୁଲରେ ଏବେ ବି ବ୍ଲାକ୍ ବୋର୍ଡ ଚାଲୁଛି। ଏଇଟା ହଉଛି ଏକ ନମ୍ବର ସିଏମଙ୍କର ଦେଶ ରାଜ୍ୟ, ସେଇଟା ହଉଛି ଆପଣଙ୍କ ରାଜ୍ୟ। ଏ ଛଡ଼ା ଓଡ଼ିଶାର ମୁଣ୍ଡ ପିଛା ଲୋନ୍ ଅଛି 16%, ଜିଡିଏସପିର ଏସଜିଡିଏସପିର ପରସେଣ୍ଟେଜ ଅଛି 16%, ଆପଣଙ୍କର ଓଡ଼ିଶାର ଅଛି 12%। ଆପଣଙ୍କର ଗୁଜରାଟ ବାସୀଙ୍କର ମୁଣ୍ଡ ଉପରେ ଲୋନର ବୋଝ ବହୁତ ଅଧିକ ଅଛି, ଓଡ଼ିଶା ବାସୀଙ୍କର ତୁଳନାରେ ବହୁତ ପରିମାଣରେ ଅଧିକ ଅଛି। ଏବେ କୁହନ୍ତୁ ସାର୍, ଓଡିଶାକୁ ଯଦି ଏକ ନମ୍ବର କରିବାର ଅଛି, ସେଇଟା ଓନ୍ଲି ନବୀନ ବାବୁ କରିପାରିବେ। ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କ ଲୋକମାନେ ଆଶୀର୍ବାଦ କରିଛନ୍ତି, ଦେଶକୁ ଏକ ନମ୍ବର କରନ୍ତୁ, ବେରୋଜଗାରୀରୁ ମୁକ୍ତ କରନ୍ତୁ, ତେଲ ଦର କମ କରନ୍ତୁ, ପେଟ୍ରୋଲ ଦର କମ କରନ୍ତୁ, ଏଲପିଜିର ଦର କମ କରନ୍ତୁ। ଓଡ଼ିଶା ଯୋ ବି ପାଇବାର ଅଛି, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍, ଏନ୍ଏଚ୍ର ଅବହେଳା, ରେଲୱେର ଅବହେଳା, ଟେଲିକମରେ ଅବହେଳା, ଏଇଠି ସୁନ୍ଦରଗଡ଼ରେ ଗୁଡ଼ାଏ ଗାଁରେ ଏବେ ବି ମୋବାଇଲ ଲାଗୁନାହିଁ ସାର୍। ଏସବୁ ଆପଣ ଦେଖିକି ଆପଣ ଭାରତ ବର୍ଷକୁ ଏକ ନମ୍ବର କରନ୍ତୁ। ଓଡିଶାକୁ ଏକ ନମ୍ବର କରିବା ଆମ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ବାବୁ, ସେ ଯଥେଷ୍ଟ।